ଅଖିଳ ଭାରତ ଟ୍ରେଡ୍ ୟୁନିଅନ କଂଗ୍ରେସର ରାଲି, ପ୍ରତିବାଦ ସଭା ଓ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ସଦର ମହକୁମାରେ ଅଖିଳ ଭାରତ ଟ୍ରେଡ ୟୁନିଅନ କଂଗ୍ରେସ ପକ୍ଷରୁ ରାଲି ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହାପରେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଓ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ, ସର୍ବନିମ୍ନ ମାସିକ ମଜୁରୀ 26,000 ଟଙ୍କା ଧାର୍ଯ୍ୟ, ପୁରୁଣା ପେନସନ ବ୍ୟବସ୍ଥା ଲାଗୁ, ରାଷ୍ଟ୍ରୀୟ ଉଦ୍ୟୋଗର ଘରୋଇକରଣ ବନ୍ଦ ଏବଂ କୃଷିଜାତ ଦ୍ରବ୍ୟର ଉପଯୁକ୍ତ ସହାୟକ ମୂଲ୍ୟ ଧାର୍ଯ୍ୟ ଭଳି ଦାବି ଉଠାଯାଇଥିଲା। ସେହିପରି ପ୍ରାଥମିକ ଶିକ୍ଷାଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସରକାରୀ ଶିକ୍ଷା ବ୍ୟବସ୍ଥାର ବଜେଟ୍ ବୃଦ୍ଧି, ନିଟ୍, ସିବିଏସ୍ଇ ସମେତ ବିଭିନ୍ନ ପରୀକ୍ଷାରେ ଦୁର୍ନୀତି ଓ ପେପର ଲିକ୍ ଘଟଣାର ଯାଞ୍ଚ କରିବାକୁ ମଧ୍ୟ ଦାବି କରାଯାଇଛି। ଏହି ଅବସରରେ କୋରାପୁଟ ଜିଲ୍ଲା ସଭାପତି ଯୁଧିଷ୍ଠିର ରାଉଳଙ୍କ ସହ ଅଖିଳ ଭାରତ ଟ୍ରେଡ ୟୁନିଅନ କଂଗ୍ରେସର କେନ୍ଦ୍ରୀୟ କାଉନସିଲ ସଦସ୍ୟ ପ୍ରମୋଦ କୁମାର ମହାନ୍ତି ଏବଂ ବହୁ ନେତା ଓ ଶ୍ରମିକ ଉପସ୍ଥିତ ଥିଲେ। ଡେପୁଟି କଲେକ୍ଟର ଆକାଂକ୍ଷା ବିଶ୍ୱାଳ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଦାବିପତ୍ର ଗ୍ରହଣ କରିଥିଲେ।
ବର୍ଷକୁ ମାସକୁ 26,000 ଦରମା ଦିଅନ୍ତୁ। ଆଉ ଯେଉଁ 62 60 ବର୍ଷରୁ କାଢ଼ି ଦେଉଛନ୍ତି, ସେଟା 62 ବର୍ଷ କରାଯାଉ। ଆଉ ଦରମା ମାସକୁ ମାସ ପ୍ରଥମ ମାସର ପ୍ରଥମ ସପ୍ତାହରେ ଚଢ଼ୁ ବୋଲିକି ଆମର ଦାବି ରହିଛି।
ଆଜି ଆମର ଦାବିପତ୍ର ଦେବାର କାରଣ ହେଉଛି ଯେ ଅଲ୍ ଇଣ୍ଡିଆ ଡାକରା ଦେଇଛନ୍ତି, କେନ୍ଦ୍ରୀୟ ନେତୃତ୍ୱରେ ଯେଉଁ ଡାକରା ଦେଇଛନ୍ତି ତାକୁ ସ୍ୱାଗତ କରୁଛୁ। 15 ଦଫା ଦାବି ନେଇକି ଆମେ ବର୍ତ୍ତମାନ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦବୁ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ସେଇଥିପାଇଁ ବୋଲି ଆଜି ଶୋଭାଯାତ୍ରାରେ ଆମର ଶ୍ରମିକ ସଂଗଠନମାନଙ୍କୁ ଏକାଠି କରିକି ଆଣିକି ବର୍ତ୍ତମାନ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ। ଦାବି ଶ୍ରମିକମାନଙ୍କର ଯେଉଁ ଶ୍ରମ କୋଡ୍ ବାତିଲ କରୁଛନ୍ତି ଏବଂ ତା ସହିତ ଯେଉଁ ଜିଲ୍ଲା ରାଜ୍ୟମାନଙ୍କରେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି, ତାର ସବୁ ବିରୁଦ୍ଧରେ ଆମେ ଏଇଟା ଶୋଭାଯାତ୍ରା ଆସିକି ତାକୁ କଲେକ୍ଟରଙ୍କୁ ଦେଇଛୁ। ଯଦି ଏହାକୁ କାର୍ଯ୍ୟକାରୀ କରନ୍ତିନି, ଆଗାମୀ ଦିନରେ ବି ବଡ଼ ଧରଣର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।